ଥିବା କଥା ରଖିଲେ ନାହିଁ କେନ୍ଦ୍ର ସରକାର। ଯୁବପିଢ଼ି ଓ ମୃତ ଶିକ୍ଷାର୍ଥୀଙ୍କ ପରିବାର ପ୍ରତି ବିଶ୍ୱାସଘାତ ଅଭିଯୋଗ। ପ୍ରତିବାଦରେ ପୁଣି ଆନ୍ଦୋଳନ କରିବ କକ୍ରୋଚ୍ ଜନତା ପାର୍ଟି। ସେପ୍ଟେମ୍ବର ୫ରେ ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ବାହାରିବ ସିଜେପି। ଆନ୍ଦୋଳନରୁ ଓହରିବା ଲାଗି କକ୍ରୋଚ୍ ଜନତା ପାର୍ଟିକୁ ଜୁଲାଇ ୨୫ ତାରିଖରେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏଯାଏଁ କାର୍ଯ୍ୟକାରୀ କଲେ ନାହିଁ। ଦେଇଥିବା କଥା ରଖିବା ବଦଳରେ ବିଭିନ୍ନ ବୈଷୟିକ କାରଣ ଦେଖାଇ ସରକାର ଏଥିରେ ଅଯଥା ବିଳମ୍ବ କରୁଥିବା ସିଜେପି ଅଭିଯୋଗ କରିଛି। ପାର୍ଟିର କହିବା କଥା, ଦେଶର ବିଭିନ୍ନ ସ୍ଥାନରେ ରୁଜୁ ହୋଇଥିବା ଏତଲାଗୁଡ଼ିକର ତାଲିକା ଦେବାରେ କେନ୍ଦ୍ର ସରକାର କୌଣସି ସ୍ପଷ୍ଟ ପ୍ରତିଶ୍ରୁତି ମଧ୍ୟ ଦେଉନାହାନ୍ତି। ଅଗଷ୍ଟ ୧୮ ତାରିଖରେ ଏହି ଏତଲାଗୁଡ଼ିକର ତାଲିକା ଦେବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଥିଲେ। ଏହି ତାଲିକାର ଆଧାରରେ ସେହି ମାମଲାଗୁଡ଼ିକୁ ଏକାଠି ରଦ୍ଦ କରିବା ସମ୍ପର୍କରେ କୋର୍ଟ ବିଚାର କରିପାରିବେ ବୋଲି କହିଥିଲେ। ଏହା ସତ୍ତ୍ୱେ ଏନେଇ କେନ୍ଦ୍ର ସରକାର କୌଣସି ସ୍ପଷ୍ଟ ପ୍ରତିଶ୍ରୁତି ଦେବାରୁ ଦୂରେଇ ରହୁଛନ୍ତି। ଆନ୍ଦୋଳନରୁ ଓହରିଯିବା ପାଇଁ ଦଳକୁ ଦିଆଯାଇଥିବା ଲିଖିତ ଆଶ୍ୱାସନା ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନଥିବା ସିଜେପି ଅଭିଯୋଗ ଆଣିଛି। କେନ୍ଦ୍ର ସରକାରଙ୍କ ଏପରି ଉଦାସୀନତା ଓ ଆଚରଣ ଦେଶର ଯୁବପିଢ଼ି ଓ ମୃତ ନିଟ୍ ପରୀକ୍ଷାର୍ଥୀଙ୍କ ପରିବାର ପ୍ରତି ବିଶ୍ୱାସଘାତ ଭଳି ହୋଇଥିବା କକ୍ରୋଚ୍ ଜନତା ପାର୍ଟି କହିଛି। ଏହାର ପ୍ରତିବାଦରେ ଆସନ୍ତା ସେପ୍ଟେମ୍ବର ୫ ତାରିଖରେ ଦିଲ୍ଲୀରେ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରାଯିବ। ସୋମବାର ସିଜେପିର ଜାତୀୟ କାର୍ଯ୍ୟକାରିଣୀ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଇଣ୍ଡିଆ ଗେଟ୍ରୁ ନୂଆଦିଲ୍ଲୀ ପୋଲିସ ମୁଖ୍ୟାଳୟ ଯାଏ ପଦଯାତ୍ରା ହେବ। ଏହି ପଦଯାତ୍ରାର ନେତୃତ୍ୱ ମୃତ ନିଟ୍ ପରୀକ୍ଷାର୍ଥୀଙ୍କ ପରିବାର ଏବଂ ଜୁଲାଇ ୨୦ ସଂସଦ ପଦଯାତ୍ରା ସମୟରେ ପୋଲିସ ଅତ୍ୟାଚାରର ଶିକାର ହୋଇଥିବା ବ୍ୟକ୍ତିମାନେ ନେବେ। ଦେଶର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀ ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହେବେ। କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଆଗାମୀ ଦିନରେ ଅଧିକ ବ୍ୟାପକ କରାଯିବ ବୋଲି କକ୍ରୋଚ୍ ଜନତା ପାର୍ଟି ଚେତାବନୀ ଦେଇଛି। ସେପଟେ ସିଜେପିର ଏପରି ପଦଯାତ୍ରା ନିଷ୍ପତ୍ତି ପରେ ଦିଲ୍ଲୀ ପୋଲିସ ନିଜ କାର୍ଯ୍ୟ କରିବାର ଶୈଳୀରେ କିଛିଟା ପରିବର୍ତ୍ତନ ଆଣିଛି। ଦିଲ୍ଲୀ ପୋଲିସର ଗୁପ୍ତଚର ଶାଖାଗୁଡ଼ିକୁ ଅଧିକ ସକ୍ରିୟ କରାଯିବା ସହ ପ୍ରସ୍ତାବିତ ପ୍ରତିବାଦ ପୂର୍ବରୁ ଅନ୍ତତଃପକ୍ଷେ ୧୦ଟି ଗୁରୁତ୍ୱପୂର୍ଣ୍ଣ ସୂଚନା ସଂଗ୍ରହ ସହ ଏହାର ବିଶ୍ଳେଷଣ ପାଇଁ ଦିଲ୍ଲୀ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତେବେ କେବଳ ସିଜେପିର ଆଗାମୀ ପଦଯାତ୍ରା ନୁହେଁ, ବରଂ ଏଣିକି ଦିଲ୍ଲୀରେ ହେବାକୁ ଥିବା ଯେକୌଣସି ପ୍ରତିବାଦ ବା ଆନ୍ଦୋଳନ ପୂର୍ବରୁ ଏପରି ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଜୁଲାଇ ୨୦ରେ ଯନ୍ତରମନ୍ତରଠାରେ ଆୟୋଜିତ ସିଜେପି ଆନ୍ଦୋଳନରୁ କିଛି ଶିକ୍ଷା ଲାଭ କରି ଦିଲ୍ଲୀ ପୋଲିସ ନିଜ ରଣନୀତିରେ ପରିବର୍ତ୍ତନ କରିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।